ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ଶ୍ରୀରାମ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ଢେର ସାରା ସ୍ୱାଗତ କରୁଛେ। ଆଉ ଏଇଟା ଥିଲା ଇଭିନିଂର ଭିଡ଼ିଓ, ଯେନ୍ତାକି ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ତ କାଲି ହେଲା, ବାକି ଏଇଟା ପହରଦିନର ରାତିର ଭିଡ଼ିଓ, ମାନେ ସଣ୍ଡେର ସନ୍ଧ୍ୟାର ଭିଡ଼ିଓ। ମୁଇଁ ଘର ପୋଛୁଥିଲି। ଆଉ ଯେହେତୁ ରାମଙ୍କର ପ୍ରାଣ ପ୍ରତିଷ୍ଠା ଲାଗି ସମସ୍ତେ ଏସବୁ କଲେ, ସମସ୍ତଙ୍କର ଘରେ ପୂଜା ଅର୍ଚ୍ଚନା କରାହେଲା, ଝୋଟି କରାହେଲା, ସ୍ପେଶାଲି ଦୀପାବଳି ମନାଗଲା, ବହୁତ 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 ଖୁସି ଲାଗିଲା। ତ ସେଥିଲାଗି ଘର ସବୁ ସଫାସୁଫି କଲି ତାର ପୂର୍ବ ଦିନ ସନ୍ଧ୍ୟାବେଳେ। ଆଉ ଏଇଟା ତାର ନେକ୍ସଟ ଡେର ସନ୍ଧ୍ୟାର ଭିଡ଼ିଓ, ଯେନ୍ଟାକି ଆମେ ପ୍ରଭୁ ଶ୍ରୀରାମଙ୍କୁ ସ୍ୱାଗତ କରବା ଲାଗି ଦିୱାଲି ମନାଲୁ। ତ ସେଥିଲାଗି ଏଇଟା ସନ୍ଧ୍ୟାରେ ପୂଜାର ପ୍ରିପାରେସନ୍ ସବୁ ଚାଲିଥିଲା। ସକାଳେ ବି ପୂଜା କରାହେଲା, ସନ୍ଧ୍ୟାରେ ବି କରାହେଲା, ବଟ୍ ନର୍ମାଲି ଘରେ ଯେନ୍ତା କରାହେସି ତ ସେନ୍ତା ହିଁ କରାହେଲା। ତ ଆଜି ଭିଡ଼ିଓ ପ୍ରଭୁ ଶ୍ରୀରାମଙ୍କର ଲାଗି, ତ ତାଙ୍କର ଭିଡ଼ିଓ ବହୁତ ଛୋଟିଆ ସା ଭିଡ଼ିଓଟେ ଆଜି ଆପଣଙ୍କର ଲାଗି ସେୟାର କରିଛେ। ଖାଲି ତାଙ୍କର ବିଷୟରେ କିଛି ଅଛେ ଭିଡ଼ିଓରେ, ମାନେ ତାଙ୍କର ପୂଜା ବିଧି ବିଷୟରେ ଯାହା କିଛି ଆମେ କଲୁ ସେ ମାନେ ରାମଙ୍କୁ ସ୍ୱାଗତ କରିବା ଲାଗି, ତ ସେ ସବୁ ଜିନିଷ ଏନେ ଅଛେ। ବେଶୀ କିଛି ଲମ୍ବା ଭିଡ଼ିଓ ନେଇ ନା, ବାସ୍ 10 ମିନିଟ୍ର ଭିଡ଼ିଓ ଅଛେ। ତ ଏଇଟା ମୁଇଁ ଦୀପ ମାନେ ସଜାଡ଼ୁଛେ, ଆଉ ସାହୁ ବାବୁ ତାଙ୍କର ଧୋତି ପିନ୍ଧିକିନା ରେଡ଼ି ହେଇଯାଇଛନ୍ ତାଙ୍କର ମାନେ ପୂଜା କରବା ଲାଗି। ଯେହେତୁ ସେ ହନୁମାନଙ୍କର ଭକ୍ତ, ତ ତାଙ୍କୁ ଟିକେ ଆଉ ଟିକେ ବେଶୀ ଏକ୍ସାଇଟେଡ଼ ଲାଗୁଥିଲା। ଆଉ ସେ ସକାଳ 4ଟାରୁ ଉଠିକିନା ପୂଜା କର୍ମା କହୁଥିଲେ। ବାକି ମୁଇଁ ସତ କଥା କହିବାକେ ଗଲେ ନେଇ କରି ମୁଇଁ। ଆଉ ପୂଜା ତ ସକାଳ ବେଲେ ସେମାନେ ଏକା କରସନ୍, ଆଉ ସନ୍ଧ୍ୟା ବେଳେ ବସ୍ ସନ୍ଧ୍ୟା ମୁଇଁ ଦେସି। ସବୁଦିନ ସକାଳେ ସେମାନେ ଏକା ପୂଜା କରସନ୍, ଯେନ୍ତା ଏଇ ଦିନ ବି ସେ କାଲି ବି ସେନ୍ତା ସକାଳୁ ସକାଳୁ ପୂଜା କରିଥିଲେ। ଆଉ ଭିଡ଼ିଓଟା ମୁଇଁ କାଲି ହିଁ ପୋଷ୍ଟ କରିଦେବି ଭାବିଥିଲି, ବାକି ଟିକେ ଅଧିକା ରାତି ହେଇଯାଇଥିଲା, ତ ସେଥିଲାଗି ଭିଡ଼ିଓଟା କାଲି ପୋଷ୍ଟ ନାଇଁ କରିକିନା ଆଜି ପୋଷ୍ଟ କରୁଛେ। ତ ଆଶା କରୁଛେ କି ପ୍ରଭୁ ଶ୍ରୀରାମଙ୍କର ଭିଡ଼ିଓ ସମସ୍ତଙ୍କୁ ବହୁତ ବହୁତ ପସନ୍ଦ ଲାଗ୍ବା, ସମସ୍ତେ ବହୁତ ସାରା ଢେର ସାରା ଭଲ ପାଇବା ଦେବେ। ଆଉ ଆପଣମାନେ ବି ଏନ୍ତା ହିଁ ସେଲିବ୍ରେଟ୍ କରିଥିବେ ଯେନ୍ତା ଆମେ କରୁଛୁ। ହେନ୍ତା ତ ସମସ୍ତେ ସବୁ ଗାଁରେ ସେଲିବ୍ରେଟ୍ କରାହେଲା, ବଟ୍ ଆମର୍ ଗାଁରେ ହେନ୍ତା କିଛି ବି ନାଇଁ କରାହେଇ, ଏନ୍ତା ଯାହା କିଛି ସମସ୍ତେ ଘରେ ଘରେ ହିଁ କଲେ। ଆଉ କାଣା କହିବି, ଏଇଟା ସବୁ ମାନେ ଚଉରାର ଦୀପ, ପୂଜାର ଦୀପ ସବୁ ସଜାଡ଼ା ହଉଛି। ଆଉ ସାହୁ ବାବୁ ମାନେ ପୂଜା କରବା ଲାଗି ଭୋଗ ସବୁ ରେଡ଼ି କରିଦେଲେ ନା। ଆଉ ମୁଇଁ ଏଇଟା ଶାଢ଼ୀ ଫାଢ଼ୀ ଚେଞ୍ଜ କରିକିନା ଆସିକିନା ସବୁ ଦୀପ ସଜାଡ଼ୁଛେ, କାଞ୍ଜିକି ବାହାରେ ସବୁ ରଙ୍ଗୋଲି ବନଉଥିଲି, ଆଉ ମା ଘର ଗେଟ୍ ନେ, ମୋର୍ ଗେଟ୍ ନେ, ତ ସେଥିଲାଗି ଟିକେ ଡେରି ହେଇଗଲା। ଆଉ ସେ ଟାଇମ୍ରେ ସେ ଆସିକିନା ପୂଜା ଆରମ୍ଭ କରିଦେଇଥିଲେ ନା, ଆଉ ମୁଇଁ ଦୀପ ବନେଇଦେଲି। ଆଉ ଏବେ କର୍ମୁ ପୂଜା। ତ ପହଲା ମୁଇଁ ଦେଇଦେବି ସନ୍ଧ୍ୟାରେ, ମାନେ ସନ୍ଧ୍ୟା ଦୀପ ଦେଇଦେବି ତୁଳସୀ ଚଉରାରେ, ତାରପରେ ଏକା ଘରେ ପୂଜା କର୍ମୁ। ତ ଆପଣମାନେ ଭିଡ଼ିଓକେ ପ୍ଲିଜ୍ ବିନା ସ୍କିପ୍ କରି ଦେଖନ୍, ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଲାଗି ବିଲକୁଲ ବି ନା ଭୁଲନ୍। ଆଉ ଏଇଟା ଦେଖିପାରୁଥିବେ, ସାହୁ ବାବୁ ଦୀପ ଧୂପ ଅଲରେଡ଼ି ଜଳେଇ ସାରିଥିଲେ ନା, ଆଉ ଏଇ ଟାଇମ୍ରେ ମୁଇଁ ନା ଆସିଥି, ତୁଳସୀ ଚଉରାରେ ସନ୍ଧ୍ୟା ଦଉଥିଲି, ତାପରେ ଆସିଗଲେ। ଏବେ ଚାଲନ୍ ଆମର ପୂଜା ଦେଖନ୍, ଯାହା କିଛି ହେଲା, ଶଙ୍ଖ, ତାପରେ ଦୀପ ଧୂପ ଦେଇକିନା, ଭୋଗ ଦେଇକିନା ପ୍ରଭୁ ଶ୍ରୀରାମଙ୍କୁ ଆମେ ବସ୍ ପୂଜା କଲୁ ହେନ୍ତା। ଏବେ ଆମ ଘରର ପୂଜା ସରିଗଲା। ଏବେ ଅଗଣାରେ ସବୁଆଡ଼େ ଦୀପରେ ଜଳେଇଦେମା ଆଉ ଦୀପର ଆଲୋକରେ ଆଲୋକିତ କରିଦେମା। ରଙ୍ଗୋଲିରେ ସବୁଆଡ଼େ ଦୀପ ହିଁ ଦୀପ ଲଗେଇଦେମା। ସମସ୍ତେ ହିଁ ଦୀପ ଲଗାଲେ ଆଉ ପ୍ରଭୁ ଶ୍ରୀରାମଙ୍କୁ ସମସ୍ତେ ସମସ୍ତଙ୍କର ଘରକୁ ସ୍ୱାଗତ କଲେ। ଆଉ ତାଙ୍କର ପ୍ରାଣ ପ୍ରତିଷ୍ଠା ଯେହେତୁ ଥିଲା, ତ ବହୁତ ବହୁତ ଖୁସି ଲାଗୁଥିଲା। ସେଦିନ ଆମେ ମାନେ ଗଲା କାଲି ପୁରା ଧୁମଧାମ ସେ ଦିୱାଲି ମନାଲୁ, ତ ସବୁଠୁ ବେଶୀ ଖୁସି ଲାଗଲା ଇ ଦିୱାଲି। ଆଉ ଆଜି ହଉଛି ଜଣଙ୍କର ବର୍ଥଡେ, ସେ ହେଲା ମୋର୍ ସିଷ୍ଟର। ତ ତାର ନାଁ ହଉଛେ ନିକିତା ରାଣୀ ସାହୁ, ତାର ନିକନେମ୍ ହଉଛେ ସିଆ। ଆମେ ପ୍ୟାର ସେ ତାକେ ଡାକସୁଁ ସିଆ। ତ wish you a very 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 happy ବାଲା ବର୍ଥଡେ ଟୁ you Siya. ତୁ ଯାହା ବି କିଛି ଡ୍ରିମ୍ ରଖିଛୁ, ଭଗବାନ ଶ୍ରୀରାମ ପ୍ରଭୁ ସବୁ କିଛି ତୋ ଡ୍ରିମ୍ସକେ ଫୁଲଫିଲ୍ କରନ୍। ଆଉ କାଣା କହିବି, ବହୁତ ବହୁତ ବଡ଼ା ବାଲା ହ୍ୟାପି ବର୍ଥଡେ ଟୁ you. ଆଉ ଫ୍ରେଣ୍ଡସ୍ ମାନେ, ଆପଣମାନେ ବି ମୋର୍ ସିଷ୍ଟର, ମୋର୍ ଗେହ୍ଲା ଭଉଣୀକେ ୱିଶ୍ କରିଦିଅନ୍ ହ୍ୟାପି ବର୍ଥଡେ ଟୁ you କହିନା, ମତେ ବହୁତ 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 ଖୁସି ଲାଗ୍ବା। ଆଉ କାଣା କହେମି, ପାର୍ଟି ପେଣ୍ଡିଂ ରହେଲା ସିଆ, ମତେ ବର୍ଥଡେ ପାର୍ଟି ନିହାତି ଦରକାର, ନିହାତି ଦେବୁ। ଆଉ ଏବେ ମୋର୍ ବର୍ଥଡେ ୱିଶ୍ କଲା ଭିତରେ ମୋର୍ ଦୀପ ଜଳାଜଳି ବି ସରିଗଲା। ଏବେ ଚାଲନ୍ ବାହାରେ ସବୁଆଡ଼େ ମାନେ ଦୀପ ଲଗାମା ଆଉ ପ୍ରଭୁ ଶ୍ରୀରାମକୁ ସ୍ୱାଗତ କର୍ମା। ଜୟ ଶ୍ରୀରାମ। ଆଜି ହଉଛନ୍ ଆମର ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ଆସଲେ, ତ ସେ ଖୁସିରେ ଆମେ ମନାଲୁ ଦିୱାଲି, ହ୍ୟାପି ଦିୱାଲି। ଆଉ ଶ୍ରୀରାମଙ୍କୁ ବହୁତ ବହୁତ ଢେର ସାରା ସ୍ୱାଗତ କଲୁ। ତ ଚାଲନ୍, ଆମର ଘରେ ପୂଜା ସବୁ ସରିଗଲା ନା, ଆଉ ଏବେ ବାହାରେ ଜଲାମା ଦୀପ। ଆଜି ଯେହେତୁ ଅଯୋଧ୍ୟାର ଶ୍ରୀରାମ ଆସିଛନ୍, ମାନେ ଅଯୋଧ୍ୟାକେ ଆସିଛନ୍ ବୋଲେ ତ ତାଙ୍କର ପ୍ରାଣ ପ୍ରତିଷ୍ଠା ହେଇଛେ, ତ ସେଥିଲାଗି ବହୁତ ବହୁତ ଖୁସି ଲାଗୁଛେ। ତ ବାହାରେ ରଙ୍ଗୋଲି କରାହେଇଛେ, ତାପରେ ଉପରେ ଝଣ୍ଡା ସବୁ ଦିଆହେଇଛେ ରାମଙ୍କର। ତାପରେ ଫଟୋ, ହେନ୍ତା ପୂଜା ଯେନ୍ତା ସମସ୍ତଙ୍କର ଘରେ କରାହେସି, ତ ସେନ୍ତା ବେଶୀ ଧୁମଧାମରେ ନାଇଁ, ବାକି ଯେତ୍କି ବି ଯାହା ବି ହେଇଛେ ଠିକ୍ ସେ ହେଇଛେ। ଆଉ ଚାଲନ୍ ଦୀପ ଜଲେଇଦେବେ, ବେଶୀ କଥା ନାଇଁ ହୁଏନା, ସନ୍ଧ୍ୟା ହେଇଗଲା ନା, ତ ସେଥିଲାଗି।
ତ ଏବେ ମୁଇଁ ବାହାରେ ଅଗଣାରେ ଦୀପ ସବୁଆଡ଼େ ଲଗେଇଦେଲି। ଆଉ ମୁଇଁ ମନ୍ଦିରରେ ରଙ୍ଗୋଲି ବନେଇ ଜାନ୍ସି, ବାକି ନାଇଁ ବନେଇ ନା, କାନ୍ଥି ଲାଗି କହିଦଉଛେ, ସବୁ ସତ୍ କଥା ତ ମୁଇଁ କହେସି ଆପଣମାନଙ୍କୁ। ତ କାଁଜେ ନା ମୋର୍ ପାଖେ ହ୍ୱାଇଟ୍ କଲର୍ର ମୁର୍ଜ ଟିକେ ମାନେ ଆଭେଲେବଲ୍ ନାଇଁ ଥି, ଟିକେ କମ୍ ଥିଲା। ତ ମୁଇଁ ମନ୍ଦିର ବନଉ ବନଉ ଯଦି ସେଟା ସରିଯିବା ବେଲେ କାଣା ହେବା? ତ ସେଥିଲାଗି ମୁଇଁ ମନ୍ଦିର ହେ ନାଇଁ ବନେଇ, ମୋର୍ ଶାଶୁ ମାଙ୍କର ଘର ସାମ୍ନାରେ ଆଉ ଆମ ଘର ସାମ୍ନାରେ ଦୁଇଟା ରଙ୍ଗୋଲି ବନେଇଦେଲି। ବାକି ରଙ୍ଗୋଲି ହେଲେ ବି ନା ବହୁତ ବଢ଼ିଆ ଦେଖାଯାଉଛେ। ତାପରେ ଶ୍ରୀରାମଙ୍କୁ ପ୍ରଣାମ କଲି ଆଉ ମାନେ ସ୍ୱାଗତ କଲି, ଯାହା ପ୍ରଭୁଙ୍କୁ ଡାକସନ୍ ଆମେ ସେନ୍ତା ଡାକଲି। ଆଉ ଦେଖୁନ୍ କେତେ ସତରେ ବହୁତ ବଢ଼ିଆ ଲାଗଲା। ଛୋଟିଆ ରଙ୍ଗୋଲି ଯେନ୍ଟା ସିମ୍ପଲ୍ କମନ୍ ସମସ୍ତେ ବନାସନ୍, ସେ ରଙ୍ଗୋଲିଟା ମୁଇଁ ବନାଲି। ଆଉ କଲର୍ଟା ବହୁତ ଭଲ ଲାଗଲା ଆଉ ବହୁତ ଆଭେଲେବଲ୍ କଲର୍ ଥିଲା। ବାକି ହ୍ୱାଇଟ୍ ମୁର୍ଜ ଲାଗି ଏକା ମୁଇଁ ମନ୍ଦିର ନାଇଁ ବନେଇ, ଆଉ ନହେଲେ ନିହାତି ବନେଇଥିତି। ଆଉ ସବୁଆଡ଼େ ଦୀପ ଲଗେଇଦେଲି। ଆଉ ଏବେ ଚାଲନ୍ ଆମର୍ ଘରର ଠାକୁର ଘରର ପୂଜା ଟିକେ ଦେଖନ୍। ତ ସାହୁ ବାବୁ ବି ପୂଜା କରିଛନ୍ତି ନେ ଆମର ନୂଆ ରାମ ପ୍ରଭୁ ଶ୍ରୀରାମଙ୍କର ଫଟୋ। ଆଉ ଏନ୍ତା ହିଁ ସବୁଆଡ଼େ ଆମେ ସବୁ ଠାକୁରଙ୍କର ଫଟୋ ରଖିଛୁ। ଆଉ ଆମର ପୂଜା ଘର ଯେହେତୁ ଏବେ ରେଡ଼ି ନାଇଁ ହେବାର୍, ତ ମାନେ ବନା ନାଇଁ ଯିବାର୍, ତ ସେଥିଲାଗି ଆମେ ଏନ୍ତା ଥାକରେ ପୂଜା କରୁଛୁ। ଆଉ ପୂଜା ପୂଜି ସରିଗଲା ପରେ ମୁଇଁ ପ୍ରଭୁ ଶ୍ରୀରାମଙ୍କର ଲାଗି ଭକ୍ତିରେ ଗୋଟେ ଛୋଟିଆ ସର୍ଟସ୍ ବନାଲି, ତାର ଗୀତ ଶୁଣନ୍। राम आएंगे तो अंगना सजाऊंगी, दीप जला के दिवाली मैं मनाऊंगी, मेरे जन्मों के सारे पाप मिट जाएंगे, राम आएंगे, मेरे झोपड़े के भाग आज खुल जाएंगे, राम आएंगे। ସତରେ ପ୍ରଭୁ ଶ୍ରୀରାମ ଆସି ହିଁ ଗଲେ।
ତ ଫ୍ରେଣ୍ଡସ୍ ମାନେ, ଏବେ ଆମର ପୂଜାପୂଜି ତ ସବୁ ସରିଲା। ଆଉ ଆଜି ଆମେ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ଉପଲକ୍ଷେ ଯାହା ବି କିଛି କଲୁ, ତ ସମସ୍ତେ ସେଇଆ ବି କରିଥିବେ, ଯେନ୍ତା କି ଫ୍ଲାଗ ଉପରେ ଲଗେଇବାଟା, ତାର ସାଙ୍ଗେ ସାଙ୍ଗେ ଠାକୁରଙ୍କର ପୂଜା, ରାମଚନ୍ଦ୍ରଙ୍କର ପୂଜା କରବାଟା। ଆଉ ଗୋଟେ କଥା କହିବି, ଆଉ ଦୀପ ଯେନ୍ତା କି ଆମେ ସ୍ପେଶାଲି ଥରେ ବର୍ଷକେ ଥରେ ଦିୱାଲୀ ଦିନ ହିଁ ଦୀପ ଜଳାସୁଁ, ବଟ୍ ଆଜି ରାମଙ୍କର ଜନ୍ମ ମହୋତ୍ସବ କଥା ବୋଲ ତ, ସେଥିର୍ଲାଗି ଆମେ ଫିର୍ ସେ ଦିୱାଲୀ ମନାଲୁ। ବହୁତ ବହୁତ ଖୁସି ଲାଗୁଛେ ଆଜି ବି କି ରାମଙ୍କର ପ୍ରାଣ ପ୍ରତିଷ୍ଠା ହେଲା, ତାର ଖୁସିରେ ଆମେ ଦୀପ ଜଳେଇକିନା, ଯେନ୍ତା ଦିୱାଲୀ ବେଲେ ଆମେ ରାମଚନ୍ଦ୍ର ରାବଣଙ୍କୁ ମାରିକିନା ଆସିଥିସନ୍, ମାନେ ଆଗରୁ ତାଙ୍କୁ ବଧ କରିକିନା ଆସନ୍ ସେଦିନ ବୋଲିକିନା ଆମେ ଦୀପାବଳିରେ ଦୀପ ଜଲାସୁଁ। ତ ସେନ୍ତା ଆଜି ତାଙ୍କର ଜନ୍ମଦିନ କହିବାକେ ଗଲେ, ତ ତାଙ୍କର ଜନ୍ମଦିନରେ ବି ଆମେ ହେନ୍ତା ଦୀପ ଜଲାନୁ। ତାଙ୍କର ପ୍ରାଣ ପ୍ରତିଷ୍ଠା ଯେଦିନ ହେଲା ସେଦିନ ତ ତାଙ୍କର ଜନ୍ମଦିନ ନା, ତ ସେଟା ଗୋଟେ ବହୁତ ଏକ୍ସଟ୍ରା ଏକ୍ସଟ୍ରା ଗୋଟେ ଖୁସି ଲାଗୁଛେ। ଆଉ ଲାଗୁଛି କି ଆଜି ଦୀପାବଳି ଦୀପାବଳି ଏନ୍ତା ଫିଲ୍ ହଉଛେ। ତ ଆପଣଙ୍କୁ ବି ସେନ୍ତା ଫିଲ୍ ହେଲା କି ନି, କମେଣ୍ଟ ବକ୍ସରେ ନିହାତି କହିବେ। ଆଉ ଆପଣମାନେ ବି ଏନ୍ତା ପୂଜା କଲେ କି ନି ରାମଙ୍କର, ତ ସେଟା ବି କମେଣ୍ଟ ବକ୍ସରେ କହିବେ। ଆଉ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଲେଖଲେ ବିଲକୁଲ ବି ନାଇଁ ଭୁଲବେ। ଆଉ ଆଜିର ଭିଡ଼ିଓ ବାସ୍ ଛୋଟିଆ ଭିଡ଼ିଓ, ବାସ୍ ରାମଚନ୍ଦ୍ରଙ୍କର ବିଷୟରେ ଭିଡ଼ିଓ। ଆଉ ଗୋଟେ କଥା ମୁଁ କହିବି, ଦେଖନ୍, ପୁରୀର ଜଗନ୍ନାଥ ହୁଅନ୍ କି ଶିରିଡ଼ିର ସାଇ ହୁଅନ୍, ଯେନ୍ ବି ହୁଅନ୍, କୈଳାସର ଶିବଶଙ୍କର ବଳ ଯିଏ ବି ହୁଅନ୍, ଆମେ ଆମର୍ ଦିନେ ଆମେ ଥୋଡ଼ି ନା ଦେଖିଥିଲୁ ଏସବୁ କି ଶିରିଡ଼ିର ସାଇବାବା କେନ୍ତା ଦିଶୁଥିଲେ, ସେଟା ଆମର ଅଜା ସେମାନେ ଦେଖିଥିଲେ ପରା 50-60 ବର୍ଷ ତଳେ। ବାକି ଆମେ ତ ନାଇଁ ଦେଖିଥି ନା। ତ ଜଗନ୍ନାଥ ମନ୍ଦିର କେନ୍ତା କିନା ବନା ହେଇଥିଲା, ସେଟା ବି ତ ଆମେ ନାଇଁ ଦେଖିଥି। ବାକି ଆମର୍ ଜମାନାରେ ଯେନ୍ଟା ହେଇଛେ ସେଟା ଆମେ ଦେଖିଲୁ ବୋଲିକେ ସତରେ ବହୁତ ଖୁସି ଲାଗୁଛେ। ବାକି ଆମେ ଅଯୋଧ୍ୟା ନାଇଁ ଯାଇପାରି ଯେ କାଁ ହେଲା, ଯେନ୍ ଲାଇଭ୍ ଟେଲିକାଷ୍ଟ ମାନେ ହେଲା, ଆଉ ଯାହା କିଛି ବି ଆମେ ସମସ୍ତେ ଦେଖିଲୁ, ତ ସେଥିଲାଗି ସ୍ପେଶାଲି ବହୁତ ବହୁତ ଖୁସି ଲାଗୁଛି କି ଆମେ ବି ମାନେ ଆମର ପରେ ଯେନ୍ ଜେନେରେସନ୍ ମାନେ ଆସିବେ, ସେମାନେ ଏଇଟା ନାଇଁ ଦେଖିପାରନ୍ କଣ, ତ ସେମାନେ କେନ୍ତା ଜାନବେ ଇ ସବୁ କିଛି, ମାନେ କେନ୍ତା ହେଇଥିଲା, କେନ୍ତା କିନା ଏତେ ସାରା ଦିଆ ଜଲା ହେଇଥିଲା, ଏ ସବୁ କିଛି ସେମାନେ ଥୋଡ଼ି ନା ଜାନବେ। ବହୁତ ଖୁସି ତ ଲାଗଲା ଏନ୍ତା ଧୁମଧାମ ସେ ମନ୍ଦିର, କେନ୍ ମନ୍ଦିର ବି ପ୍ରତିଷ୍ଠା ହେବାଟା କେବେ ବି ନା ଦେଖିଥି। ଆଉ ଅଯୋଧ୍ୟା ତ ରାମଙ୍କର ମନ୍ଦିର, ତାଙ୍କର ଗାଁ, ତାଙ୍କର ଘର ସବୁ କିଛି। ଆଉ ମୁଇଁ ମୋର୍ ଜୀବନରେ କେ ଜାନେ ଅଯୋଧ୍ୟା ଯାଇପାରିବି କି କେ ଜାନେ, ନାଇଁ ଯାଇପାରିଲେ ବି ଟିଭିରେ ଦେଖିଦେଲି, ତ ସେଥିଲାଗି ଖୁସି ବି ଲାଗଲା, ଫୋନ୍ ଟିଭିରେ ଦେଖିଲୁ। ତ ଫ୍ରେଣ୍ଡସ୍ ମାନେ, ଆଉ ବେଶୀ କିଛି ଲମ୍ବା ଚଉଡ଼ା ନାଇଁ କରେ ନା, ଆଉ ସମସ୍ତେ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ନିହାତି ଲେଖିଦେବେ। ଜୟ ଶ୍ରୀରାମ।
ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ବିଲକୁଲ ବି ନା ଭୁଲବେ। ଟାଟା, ବାଏ ବାଏ, ଦେଖା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଜୟ ସିଆରାମ।